ଜଣେ ଦୁଷ୍କର୍ମ ହତ୍ୟାକାରୀକୁ ଫାଶୀ ଦଣ୍ଡାଦେଶ। ସମ୍ବଲପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଶୁଣାଇଛନ୍ତି ଦଣ୍ଡାଦେଶ। ଜମନକିରା ଅଞ୍ଚଳରେ 2022 ମସିହାରେ ଜଣେ ନାବାଳିକାଙ୍କୁ ପ୍ରଶାନ୍ତ ବଘାର ନାମକ ଜଣେ ବ୍ୟକ୍ତି ଦୁଷ୍କର୍ମ କରିବା ସହ ହତ୍ୟା କରିଥିଲା। ଏ ଘଟଣାରେ ପ୍ରଶାନ୍ତଙ୍କୁ ଗିରଫ କରିଥିଲା ପୋଲିସ। ଆଜି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏହାର ରାୟ ଶୁଣାଇଛନ୍ତି। ଫାଶୀ ଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଜୋରିମାନାର ଆଦେଶ ଦେଇଛନ୍ତି କୋର୍ଟ। ଏକ ବଡ଼ ସୂଚନା, ଜଣେ ଦୁଷ୍କର୍ମ ହତ୍ୟାକାରୀକୁ ଫାଶୀ ଦଣ୍ଡାଦେଶ। ସମ୍ବଲପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଶୁଣାଇଛନ୍ତି ଦଣ୍ଡାଦେଶ। ଜମନକିରା ଅଞ୍ଚଳରେ 2022 ମସିହାରେ ଜଣେ ନାବାଳିକାଙ୍କୁ ପ୍ରଶାନ୍ତ ବଘାର ନାମକ ଜଣେ ବ୍ୟକ୍ତି ଦୁଷ୍କର୍ମ କରିବା ସହ ହତ୍ୟା କରିଥିଲା। ଏହି ଘଟଣାରେ ପ୍ରଶାନ୍ତଙ୍କୁ ଗିରଫ କରିଥିଲା ପୋଲିସ। ଆଜି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏହାର ରାୟ ଶୁଣାଇଛନ୍ତି। ଫାଶୀ ଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଜୋରିମାନାର ଆଦେଶ ଦେଇଛନ୍ତି କୋର୍ଟ।